ମୁଁ ପାଣ ପାଣ ବୋଲି ମୋତେ ରାମ ମନ୍ଦିର ପଶିବାକୁ ମନା।
ଜଣାଇବାକୁ ଆସିଛୁ ଯେ ଆମେ ହିନ୍ଦୁ ହେଇ ମଧ୍ୟ ହିନ୍ଦୁର ଯେଉଁ କଲଚରରେ ଆମେ ଚଳିବା ପାଇଁ ଚାହୁଁଛୁ, ସବର୍ଣ୍ଣ ଲୋକମାନେ କିଛି ରାଜନୈତିକ ଦଳ ଏବଂ ରାଜନୈତିକ ନେତାମାନଙ୍କୁ ନେଇକି ସେ ଆମକୁ ପ୍ରେସର କରିକି ଆମକୁ ଅଛୁଆଁ ବର୍ଗରେ ରଖି, ତମେ ପାଣ ସମାଜ, ତମେ ମନ୍ଦିର ଦର୍ଶନ କରିପାରିବନି, ଆମ ସହିତ ମିଳିମିଶି ଯାତ୍ରା କରିପାରିବନି, ତମେ ପଶିଲେ ଆମେ ତମକୁ ହାଣିଦେବୁ, ମାରିଦେବୁ, ଏସବୁ ଆମକୁ ଧମକ ଦେଇ କଲେ। ଏବେ
ଯଦି ବି ମୁଁ ପାଣ, ମୋତେ ରାମ ମନ୍ଦିର ଯଦି ପଶିବା ମନା, ତେବେ କେଉଁ ଧର୍ମରେ ମୁଁ ପାଣ ଭାବେ ଆତ୍ମସମ୍ମାନର ସହ ବଞ୍ଚିପାରିବି? ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଆଜିକା ଜମାନା ଜଣେ ପାଣ ହେଉ ବା କଣ୍ଡରା ହେଉ, ତାକୁ ରାମ ମନ୍ଦିର ପଶିବା ମନା। ତ କ'ଣ ଅଛି ସେ ଧର୍ମରେ? ଏ ଜାତି ଭେଦ।